ସରିଛି ନିର୍ବାଚନ, ଏବେ ଫଳାଫଳକୁ ଅପେକ୍ଷା। ରାଜ୍ୟରେ ବିଜେଡି ବିଜେପି ଭିତରେ ଜୋରଦାର ଲଢେଇ ହୋଇଥିବା ବେଳେ ବାଜି କିଏ ମାରିବ, ସରକାର କିଏ ଗଢ଼ିବ, ଏବେ ତାକୁ ନେଇ ହେଉଛି ଚର୍ଚ୍ଚା। ନିର୍ବାଚନ ସମୟରେ ବିଜେଡି ବିଜେପିର ବୟାନବାଜିକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ସଭାରେ ଦୃଢ଼ୋକ୍ତି ପ୍ରକାଶ କରି ବିଜେଡି ସରକାର ଭାଙ୍ଗିବ, ବିଜେପି ସରକାର ଗଢ଼ିବ କହିବା ପରେ ରାଜ୍ୟରେ ରାଜନୀତି ମାହୋଲ ଆହୁରି ଅଧିକ ଉଷ୍ମ ହୋଇଥିଲା। ହେଲେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଥିବା ବେଳେ କ'ଣ କହୁଛି ବୁଥ୍ ପାହୁଡ଼ା ଜନମତ, କିଏ ଗଢ଼ିବ ସରକାର, ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ କୁହାଯାଉଛି କି ନବୀନଙ୍କ ବିକାଶରେ ବାଜିଛି ମୋହର, ନବୀନ ନୀତିକୁ ମିଳିଛି ସ୍ୱୀକୃତି, ନବୀନ ରୂପାନ୍ତରଣ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ରାଜ୍ୟବାସୀ। ଶେଷ ହୋଇଥିବା 2024 ବିଧାନସଭା ନିର୍ବାଚନରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଅଶେଷ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ରାଜ୍ୟରେ ପ୍ରତି ପର୍ଯ୍ୟାୟ ମତଦାନ ପରେ ମିଳିତ ବୁଥ୍ ପାହୁଡ଼ା ସର୍ଭେରୁ ମିଳିଛି ଏହି ତଥ୍ୟ। ଓଡ଼ିଶାରେ 147 ବିଧାନସଭା ଆସନ ମଧ୍ୟରୁ ବିଜେଡି ସପକ୍ଷରେ 117ଟି, ବିଜେପିକୁ 11ଟି ଓ କଂଗ୍ରେସକୁ 2ଟି ଆସନ ମିଳିପାରେ। ଅବଶିଷ୍ଟ 17ଟି ବିଧାନସଭା କ୍ଷେତ୍ରରେ ବିଭିନ୍ନ ଦଳ କଡ଼ା ମୁକାବିଲାରେ ସମ୍ମୁଖୀନ ହୋଇଛନ୍ତି ଓ ଏହି ଆସନରେ କେହି ବି ବିଜୟୀ ହୋଇପାରନ୍ତି ବୋଲି ବୁଥ୍ ପାହୁଡ଼ା ମଧ୍ୟରୁ ଆଭାସ ମିଳୁଛି। ତେବେ ଏହା ଏକ ଆକଳନ ହୋଇଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ତାହା ଜୁନ୍ 4ରେ ସ୍ପଷ୍ଟ ହେବ। କିନ୍ତୁ ଲୋକେ ଚର୍ଚ୍ଚା କରୁଛନ୍ତି ଏଥର ମଧ୍ୟ ବିଜେଡି ରେକର୍ଡ ବିଜୟ କରିପାରେ। ତେବେ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେବ। ବାସ୍ତବରେ ସରକାର କିଏ ଗଢୁଛି ଓ କାହା ଭବିଷ୍ୟବାଣୀ ସତ ହେଉଛି ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।